अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜୟ, ତମର ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ଆଉ ଗୋଟେ ଝିଅକୁ କେମିତି ବାହା ହେଇପାରିଲ?
ମୟୂରୀ, ତମେ 7 ବର୍ଷ ପରେ ମୋ ପାଖକୁ ପୁଣି ଥରେ ଫେରିଲ। 7 ବର୍ଷ ପର୍ଯ୍ୟନ୍ତ ତମେ ମୋ ସହିତ ନଥିଲ, ଆଉ ସେଇଥିପାଇଁ ଆମେ ସମସ୍ତେ ମାନିନେଲୁ ଯେ ତମେ ଆଉ କେବେ ଫେରିବନି। ତମେ ମରିସାରିଛ। ଆଉ ମୁଁ ବି ତମ ଫେରିବା ବାଟକୁ ଚାହିଁକି ବସିଥିଲି, ବଟ୍ ସବୁ ଆଶା ଭାଙ୍ଗିଗଲା। ଆଉ ତାପରେ ମୁଁ ମାନିନୀକୁ ଆକ୍ସେପ୍ଟ କରିନେଲି। ଆଣ୍ଡ I think ମୁଁ କିଛି ବି ଭୁଲ କରିନି।
ଏଜେ ତ ପ୍ରିୟଙ୍କାର ସବୁ କଥାକୁ କାଟିବାକୁ ଆରମ୍ଭ କରିଛନ୍ତି। ଏମିତି ହେଲେ ତ ଏଜେଙ୍କୁ ଆମ ଜାଲରେ ଫସେଇ ପାରିବା କଷ୍ଟ ହେଇଯିବ। ପ୍ରିୟଙ୍କା ଯଦି ସ୍ମାର୍ଟଲି ଏଜେଙ୍କୁ ଇମୋସନାଲ ବ୍ଲାକମେଲ କରେ, ତାହେଲେ ଆମ କାମ ହେଇପାରିବ, ନହେଲେ ସବୁ ଖରାପ ହେଇଯିବ। ମୟୂରୀ ମା, ଏବେ ଆଉ କ'ଣ କରିହବ? ଆପଣ ଏ କଥାକୁ ଆକ୍ସେପ୍ଟ କରିନିଅନ୍ତୁ ଯେ ଆପଣଙ୍କ ପାଇଁ ଏଜେଙ୍କ ମନରେ ଥିବା ଭଲ ପାଇବା ଶେଷ ହେଇଯାଇଛି। ଆଉ ଯେତିକି ସମୟ ଆପଣ ଏଜେଙ୍କ ସହିତ କାଟିଥିଲେ, ଏବେ ସେ ଅତୀତ, ଖାଲି ଗୋଟେ ଇତିହାସ। ଆଉ ବହି ଯାଇଥିବା ନଈ ଆଉ ବିତି ଯାଇଥିବା ସମୟ ଆଉ ଫେରିବନି ମୟୂରୀ ମା।
ଜୟ, ଆକାଶ ଯାହା ସବୁ କହୁଛନ୍ତି ସେ ସବୁ କଣ ସତ? ମୁଁ କଣ ମାନି ନେବି ଯେ ଆମ ଭଲ ପାଇବା ଗୋଟେ ଅତୀତ, ଗୋଟେ ଇତିହାସ? ମୁଁ ତମ ଅତୀତ ଆଉ ମାନିନି ତମ ବର୍ତ୍ତମାନ। ମୁଁ ତ ଏସବୁ ବିଶ୍ୱାସ କରିପାରୁନି। ତମେ ମୋ ଆଗରେ ଛିଡା ହେଇକି ଏସବୁ କଥା କହୁଛ। ଯଦି ତମର ଏଇ ମୟୂରୀ ପାଇଁ ତମ ଜୀବନରେ କୌଣସି ବି ସ୍ଥାନ ନାହିଁ, ତାହେଲେ ମୁଁ କଣ ପାଇଁ ବଞ୍ଚିବି? କାହିଁକି ବଞ୍ଚିବି?
I'm sorry Mayuri, ମୋ ପାଇଁ ବି ଏସବୁ ସହଜ ନୁହେଁ। I'm really sorry ଯେ ମୁଁ ତୁମକୁ ହର୍ଟ କରୁଛି। ଏ କଥା ତମ ସାମ୍ନାରେ ମୋତେ କହିବା ପାଇଁ ପଡ଼ୁଛି ଯେ ମୁଁ ତୁମକୁ ଭଲ ପାଏନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।